ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ଏହି ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଗୋଟିଏ ଅଦ୍ଭୁତ ପ୍ରସଙ୍ଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ, ଏ ବିଷୟରେ ଅଳ୍ପ ସମୟ ଧରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଏହି ପ୍ରସଙ୍ଗ ନେବାର ମୁଖ୍ୟ କାରଣ, ଜଣେ ୟୁଟ୍ୟୁବରେ ମୋତେ କମେଣ୍ଟସ୍ କରିଥିଲେ, ଭାଇ ବା ଭଉଣୀ ମୁଁ ତାହା ଜାଣେ ନାହିଁ। ସେ କହିଥିଲେ, ଆଜ୍ଞା, ବିବାହ ପୂର୍ବରୁ ଆମେ ଯଦି ପୁଅ ମଧ୍ୟ ରାଜି ହେବେ ଆଉ ଝିଅ ମଧ୍ୟ ରାଜି ହେବେ, ଉଭୟଙ୍କର ସହମତିରେ ଯଦି ଆମମାନେ ଶାରୀରିକ ସମ୍ପର୍କ କରୁଛୁ, ତାହା ବ୍ୟଭିଚାର ଅଟେ କି ଆଜ୍ଞା? ତାହା ପାପ ଅଟେ କି ଆଜ୍ଞା? ଏହି ପ୍ରକାର କଥା ସେ ପଚାରିଥିଲେ। ପ୍ରିୟମାନେ, ବାଇବଲ ଆମମାନଙ୍କୁ କ'ଣ କହେ ସେ ବିଷୟରେ ଆମେ ଦେଖିବା, ଯାହାକି ଆମମାନେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ଏହାର 18 ପଦ, ବ୍ୟଭିଚାର ଠାରୁ ପଳାୟନ କର। ଯଦି ଆପଣ ବାହା ହେଇନାହାନ୍ତି, ତାହାହେଲେ ଆପଣ ଯଦି କୌଣସି ଝିଅ ପ୍ରତି କାମ ଦୃଷ୍ଟିରେ ଯଦି ଆସୁଛି କାମ ମନୋଭାବ, କୌଣସି ପୁଅ ପ୍ରତି ମଧ୍ୟ ସେଇ ପ୍ରକାର କାମ ମନୋଭାବ ଆସୁଛି, ତାହେଲେ ବାଇବଲ କହେ ଧାଇଁ ପଳେଇ ଯାଅ, ପଳାୟନ କର। ତୁମେ ପରେ ମନେ ମନେ ଭାବିଦେଲେ ହିଁ ତାହା ପାପ ଅଟେ, ଆଉ ତୁମେ ଶାରୀରିକ ସମ୍ପର୍କ କରିବ ବୋଲେ ତାହା କ'ଣ ଅଟେ? ବାଇବଲ ଆମମାନଙ୍କୁ କହେ ବିବାହ ପୂର୍ବରୁ ଯଦି ଶାରୀରିକ ସମ୍ପର୍କ ତାହା ପାପ ଅଟେ, ଆଉ ବାହା ହେଇଗଲା ପରେ ମଧ୍ୟ ନିଜର ସ୍ତ୍ରୀଙ୍କୁ ଛାଡ଼ି, ନିଜର ସ୍ୱାମୀଙ୍କୁ ଛାଡ଼ି ଯଦି ଆଉ କାହା ସହିତ ଆମେ ଶାରୀରିକ ସମ୍ପର୍କ ରଖିବା, କାହାକୁ ଦେଖି ମନେ ମନେ ଆମେ ତାହା ପ୍ରତି କାମ ବାସନା ରଖିବା, ତାହା ମଧ୍ୟ ବ୍ୟଭିଚାର ଅଟେ, ତାହା ମଧ୍ୟ ପାପ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ତୁମର ଚକ୍ଷୁ ଯଦି ତୁମର ବିଘ୍ନର କାରଣ ହେଉଛି, ତାହା ଉପାଡ଼ି ଫିଙ୍ଗି ଦିଅ। ତୁମର ହସ୍ତ ଯଦି ତୁମର ବିଘ୍ନର କାରଣ ହେଉଛି, ତାହା କାଟି ଫିଙ୍ଗି ଦିଅ। ଏହି ପ୍ରକାର ଭାବରେ ଆମକୁ କହେ ବାଇବଲ, ଆମମାନଙ୍କୁ କହେ, ଯଦି ଚକ୍ଷୁ ମାନେ କ'ଣ? ତୁମର ମୋବାଇଲ ଯଦି ତୁମର ବିଘ୍ନର କାରଣ ହେଉଛି, ତାହା ଫିଙ୍ଗି ଦିଅ। ଯଦି ତୁମର କୌଣସି ପ୍ରକାର ବନ୍ଧୁ ବାନ୍ଧବ ଯଦି ତୁମର ବିଘ୍ନର କାରଣ, ତାଠାରୁ ମଧ୍ୟ ଦୂରକୁ ପଳେଇ ଯାଅ। ଏହା ବାଇବଲ ଆମମାନଙ୍କୁ ଶିଖାଏ। ପ୍ରିୟମାନେ, ବାଇବଲ ଆମମାନଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଏହି ଶିକ୍ଷା ଆମମାନଙ୍କୁ ଦିଏ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ଯେଉଁ ସମୟରେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଦେଖାଯାଉଥିଲା, ଶାରୀରିକ ସମ୍ପର୍କ ହୋଇ କୌଣସି ଯଦି ଝିଅ ଗର୍ଭବତୀ ଦେଖାଯାଉଛି, ତାକୁ ପଥର ପକାଇ ମାରି ଦେଉଥିଲେ। ଆଉ ଯଦି ପୁଅ ଆଉ ଝିଅ ଉଭୟ ଧରା ପଡୁଛନ୍ତି, ତାହେଲେ ବାଇବଲ କହେ ଯେ ସେଇ ପ୍ରକାର ଲୋକଙ୍କୁ ପଥର ପକେଇ ମାର, ଆଉ ତୁମେ ତୁମ ସମାଜ ମଧ୍ୟରୁ ଏହି ପ୍ରକାର ଦୁଷ୍ଟତା ଗୁଡ଼ିକକୁ ଦୂର କର, ବାଇବଲ କହେ। ପ୍ରିୟମାନେ, ବାଇବଲରେ ଯେତେବେଳେ ପର୍ବତ ଉପଦେଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି, ଦୁଇଟି ସ୍ଥାନରେ ନରକର କଥା କହିଛନ୍ତି। ଗୋଟିଏ, ଯଦି ତୁମେ କୌଣସି ସ୍ତ୍ରୀକୁ କାମ ଭାବରେ ଦୃଷ୍ଟିପାତ କରୁଛ, ତାହେଲେ ଏଇ ବ୍ୟଭିଚାର ପାପ ତୁମକୁ ନରକକୁ ନେବ। ଆଉ ତୁମେ ଯଦି କ୍ରୋଧ କରୁଛ, ସେଇ ପାପ ତୁମକୁ ନରକକୁ ନେବ। ଏହା ବାଇବଲ ଆମମାନଙ୍କୁ କହେ। ସେଥିପାଇଁ ଲେଖାଯାଏ ଯେ ପ୍ରଥମ କରିନ୍ଥୀୟ ଏହାର 6 ଅଧ୍ୟାୟର 18 ପଦ, ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଏଇ ଯୋଉ ବ୍ୟଭିଚାର ପାପଟା ଶରୀର ବିରୁଦ୍ଧର ପାପ। ଏହି ପାପ ଯେତେବେଳେ ଗୋଟେ ମନୁଷ୍ୟ କରେ, ଏବେ ଦେଖନ୍ତୁ, ଅନେକ ପୁଅ ଝିଅମାନେ ନିଜ ଇଚ୍ଛା ଅନୁସାରେ ସେମାନେ ବାହା ହେଇଯାଇଛନ୍ତି। ବାହା ହେଇଯାଇଛନ୍ତି ବୋଲି କହିଲେ ନିଜ ଇଚ୍ଛା ଅନୁସାରେ ସେମାନେ ମିଶିକିନା ସାଙ୍ଗରେ ସାଙ୍ଗରେ ରହୁଛନ୍ତି। ପୁଅ ତାଙ୍କ ଘରୁ ପଳାଇ ଆସିଲା, ଝିଅ ମଧ୍ୟ ତାଙ୍କ ଘରୁ ପଳାଇ ଆସିଲା, ଆଉ ସେମାନେ ମିଶି ମିଶିକି ସାଙ୍ଗରେ ସାଙ୍ଗରେ ରହୁଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଯେଉଁ ଶାରୀରିକ ସମ୍ପର୍କ ହେଉଛି, ମୁଁ ତତେ ସ୍ୱାମୀ ଭାବରେ ଗ୍ରହଣ କଲି, ସ୍ତ୍ରୀ ଭାବରେ ଗ୍ରହଣ କଲି, ହେଲେ ମଧ୍ୟ ସେମାନଙ୍କ ଭିତରେ ଯେଉଁ ଶାରୀରିକ ସମ୍ପର୍କ ରହୁଛି, ତାହା ମଧ୍ୟ ବ୍ୟଭିଚାର ଅଟେ। କାହିଁକିନା ବାହା ହେଇନାହାନ୍ତି। ବାହା ନ ହେଇ ଆପଣମାନେ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଗ୍ରହଣ କରି ମଧ୍ୟ ସାଙ୍ଗରେ ସାଙ୍ଗରେ ରହିଯିବେ, ତାହା ବ୍ୟଭିଚାର ଅଟେ। ଆଉ ତାପରେ ଯେଉଁ ଛୁଆ ଜନ୍ମ ହେବ, ସେଇ ଛୁଆ ମଧ୍ୟ ବ୍ୟଭିଚାରରୁ ଜାତ ଛୁଆ ଅଟେ। ସେହି ଛୁଆ ଉପରେ ଶୟତାନର ସମ୍ପୂର୍ଣ୍ଣ ଅଧିକାର ଅଛି। ସେ ଛୁଆର ଜୀବନରେ ବିଭିନ୍ନ ପ୍ରକାର କାମ କରିବା ପାଇଁ ଶୟତାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର। କେହି ଶୟତାନକୁ ମନା କରିବେ ନାହିଁ।
ସେଥିପାଇଁ ଯେଉଁ ସମୟରେ ଅନେକ ପୁଅ ଝିଅମାନେ ସେମାନେ ପରିବାର ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ, ସମାଜ ବିରୁଦ୍ଧରେ, ପ୍ରଭୁ ବିରୁଦ୍ଧରେ ସେମାନେ ପାପ କରନ୍ତି, ସେମାନେ ପୁନର୍ବାର ମଣ୍ଡଳୀକୁ ଆସି ମଣ୍ଡଳୀ ସମ୍ମୁଖରେ କ୍ଷମା ମାଗନ୍ତି। ଆମେ ମଣ୍ଡଳୀ ବିରୁଦ୍ଧରେ, ସମାଜ ବିରୁଦ୍ଧରେ, ପରିବାର ବିରୁଦ୍ଧରେ, ପରମେଶ୍ୱର ବିରୁଦ୍ଧରେ ଆମେ ପାପ କରିଛୁ, ଦୟାକରି ଆମକୁ କ୍ଷମା କର। ଆଉ ସେମାନେ କ୍ଷମା ମାଗିଲା ପରେ ସେମାନେ ମଣ୍ଡଳୀରେ ପୁନର୍ବାର ବାହା ହୁଅନ୍ତି। ଏହାକୁ ଆଶୀର୍ବାଦ ବାହାଘର ବୋଲିକିନା କହନ୍ତି। କାହିଁକି କହନ୍ତି ମୋତେ ଜଣା ନାହିଁ, ମାତ୍ର ସେମାନେ ଆଶୀର୍ବାଦ ବାହାଘର ବୋଲି କହନ୍ତି। କାହିଁକି? ସେମାନଙ୍କର ବାହାଘର ସ୍ୱର୍ଗରେ ମଧ୍ୟ ପୁଞ୍ଜୀକୃତ ହେବାର ଆବଶ୍ୟକ ରହିଛି। ସେଥି ନିମନ୍ତେ ସେମାନେ ମଣ୍ଡଳୀ ମଧ୍ୟକୁ ଆସି ସେମାନେ କ୍ଷମା ମାଗି ସେମାନେ ବାହା ହେବା, ଲିଗାଲି ହେବାର ଆବଶ୍ୟକ ରହିଛି। କାରଣ ଏବ୍ରୀ ପୁସ୍ତକ 13 ଅଧ୍ୟାୟର 4 ପଦରେ କୁହାଗଲା, ବିବାହ ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେଉ। ଏହା ବାଇବଲ ଆମମାନଙ୍କୁ କହେ। ଆଉ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ କରୁଛନ୍ତି, ବିବାହ ପରେ ଅନ୍ୟ କାହା ସହିତ ଶାରୀରିକ ସମ୍ପର୍କ କରୁଛନ୍ତି, ବହୁତ ଅସୁବିଧା। ଲେଖାଯାଏ ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 1 ପଦରେ, ତୁମେମାନେ ଯେଉଁ ସବୁ ବିଷୟ ଲେଖିଅଛ ସେଇ ସବୁର ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ଯୋଉଠି ଛୁଆଁ ନ ଛୁଇଁବାଟା ଭଲ ବୋଲି ଲେଖାଯାଉଛି, ଆଉ ସେଇ ସ୍ଥାନରେ ଶାରୀରିକ ସମ୍ପର୍କ କରିବାଟା କି ପ୍ରକାର ଭଲ ହେଇପାରିବ? କି ପ୍ରକାର ତାହା ଗ୍ରହଣଯୋଗ୍ୟ ହେଇପାରିବ? ବିବାହରେ ଯେଉଁ ଶାରୀରିକ ସମ୍ପର୍କ କରାଯାଏ ତାହା ପବିତ୍ର ଅଟେ। ବିବାହ ବାହାରେ ଯାହା ଶାରୀରିକ ସମ୍ପର୍କ କରାଯାଏ ତାହା ଦୁଷ୍ଟତା, ମନ୍ଦତା, ଶୈତାନିକ ଅଟେ ତାହା। ଆଉ ଯେଉଁମାନେ କରୁଛନ୍ତି ସେମାନେ ଦଣ୍ଡ ପାଇବେ। ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ, ସେମାନଙ୍କୁ ଛୁଆମାନଙ୍କୁ ଦଣ୍ଡ ଦେବେ। ଲେଖାଯାଏ ଯେ ତୁମମାନଙ୍କୁ ଯେଉଁ ସବୁ ବିଷୟ ଲେଖିଛ ସେଥିର ଉତ୍ତର ସବୁର ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ଛୁଇଁବା କଥା ମଧ୍ୟ ନାହିଁ, ଭାବିବା କଥା ତ ଛାଡ଼ିଦିଅ, ଅନ୍ୟକୁ ନ ଛୁଇଁବା ବିଷୟରେ ମଧ୍ୟ ବାଇବଲ କହେ। ବାଇବଲ କହେ ଯେ ପର ସ୍ତ୍ରୀକୁ ଛୁଇଁବ ସେ ଅଦଣ୍ଡିତ ନହିବ, ତାହାକୁ ଦଣ୍ଡ ମିଳିବାଟା ହିଁ ମିଳିବ। ଯେ ଛୁଇଁଲେ ପରମେଶ୍ୱର ଦଣ୍ଡ ଦଉଛନ୍ତି, ପର ସ୍ତ୍ରୀକୁ ଖରାପ ଭାବରେ ଛୁଇଁଲେ ପରମେଶ୍ୱର ଦଣ୍ଡ ଦଉଛନ୍ତି। ତାହେଲେ ଆପଣମାନଙ୍କର ସହମତି ସହିତ ଯଦି ଆପଣ ଶାରୀରିକ ସମ୍ପର୍କ କରିବେ, ତାହେଲେ ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ବ୍ୟଭିଚାର। ଆଉ ଯେତେବେଳେ ମଧ୍ୟ ନରକକୁ ଯିବାର ଯେଉଁ ଲିଷ୍ଟଟା ଆସିଛି, ସେହି ଲିଷ୍ଟରେ ସର୍ବପ୍ରଥମରେ ରହିଛି ବ୍ୟଭିଚାର ପାପ। ପ୍ରତ୍ୟେକ ବ୍ୟଭିଚାରୀ ମାନେ ସେମାନେ ନରକକୁ ଯିବେ। ପ୍ରତ୍ୟେକ ବ୍ୟଭିଚାରୀ ମାନେ ସେମାନେ ବାହାରେ ରହିବେ। ପ୍ରତ୍ୟେକ ବ୍ୟଭିଚାରୀ ମାନେ ଅନନ୍ତ କାଳ ନିମନ୍ତେ ସେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଫିଙ୍ଗା ଯିବେ। ଏହା ବାଇବଲର କଥା। ଆମମାନଙ୍କ ବାଇବଲର ପରମେଶ୍ୱର ସେ ଶାରୀରିକ ସମ୍ପର୍କକୁ ସେ ତିଆରି କରିଛନ୍ତି, ଆଉ ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବାଟା ହିଁ ଏହା ଭଲ। ସ୍ୱାମୀ ସ୍ତ୍ରୀଙ୍କ ବାହାରେ ଯେଉଁମାନେ କରୁଛନ୍ତି ଲିଭିଂ ରିଲେସନସିପ୍, ଏହା ବ୍ୟଭିଚାର ଅଟେ। ଆଜି ଅନେକ ଜଣ ଅଛନ୍ତି, ସେମାନେ କାମ କରିବା ପାଇଁ ବାହାରକୁ ଯାଆନ୍ତି, ପଢ଼ିବା ପାଇଁ ବାହାରକୁ ଯାଆନ୍ତି, ଆଉ ସ୍ୱାମୀ ସ୍ତ୍ରୀଙ୍କ ପରି ସେମାନେ ପରସ୍ପର ରୁହନ୍ତି। ସେମାନେ ସେଠିକି ତାକୁ ଜାଣନ୍ତି ନାହିଁ, ଚିହ୍ନନ୍ତି ନାହିଁ, ମାତ୍ର ପରମେଶ୍ୱର ଅଛନ୍ତି, ପରମେଶ୍ୱର ଜାଣନ୍ତି, ପରମେଶ୍ୱର ଦଣ୍ଡ ଦେବେ, କୌଣସି ମନୁଷ୍ୟ ଦଣ୍ଡ ଦେବେ ନାହିଁ, ପରମେଶ୍ୱର ଦଣ୍ଡ ଦେବେ। ସେଥିପାଇଁ ଅନୁତାପ କର, ଫେର ପ୍ରଭୁଙ୍କ ନିକଟକୁ, ପାପ ସ୍ୱୀକାର କର, ପ୍ରଭୁଙ୍କୁ କୁହ ଏଇ ପ୍ରକାର ଦୁଷ୍ଟତା, ଏଇ ପ୍ରକାର ମନ୍ଦତା, ଏଇ ପ୍ରକାର ଭ୍ରଷ୍ଟତା ମୁଁ କରିଛି, ତାହେଲେ ପରମେଶ୍ୱର ଆପଣଙ୍କୁ କ୍ଷମା ଦେଇପାରିବେ। ପ୍ରିୟମାନେ, ପରମେଶ୍ୱର ବ୍ୟଭିଚାର ପାପକୁ ବହୁ ଦଣ୍ଡ ଦେବା ପରମେଶ୍ୱର ସେ ଅଟନ୍ତି। ଯଦି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରିବେ, ତାହେଲେ ପରମେଶ୍ୱର ଆପଣଙ୍କ ପାପକୁ କ୍ଷମା କରିବେ। ଯଦି ଆପଣ ମନ ପରିବର୍ତ୍ତନ କରିବେ ନାହିଁ, ଆପଣ ଏବେ ମଧ୍ୟ ସେଇ ପ୍ରକାର ଭାବରେ ଆପଣଙ୍କର ଶାରୀରିକ ଅଭିଳାଷରେ ଲାଗି ରହିବେ, ତାହେଲେ ପରମେଶ୍ୱରଙ୍କ କ୍ରୋଧ ଆପଣଙ୍କ ଉପରେ ବର୍ତ୍ତିବ, କେହି ତାହାକୁ ଅଟକେଇ ପାରିବେ ନାହିଁ। ସେ ବାଇବଲ କହେ ବ୍ୟଭିଚାର ଠାରୁ ପଳାୟନ କର। ବାଇବଲ କହେ ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କ ପାପ ଅଧର୍ମକୁ ସେ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ପାପ ଅଟେ। ବିବାହ ପରେ ନିଜ ସ୍ତ୍ରୀ ବା ନିଜ ସ୍ୱାମୀଙ୍କ ଛଡ଼ା ଅନ୍ୟ କାହା ସହିତ ମଧ୍ୟ ଯଦି ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହା ମଧ୍ୟ ପାପ ଅଟେ। ବାଇବଲ କହେ ଅନ୍ୟର ସ୍ତ୍ରୀକୁ ନ ଛୁଇଁବାଟା ତୁମ ପକ୍ଷରେ ଭଲ। ଆଉ ଏଇ ପ୍ରକାର ପରମେଶ୍ୱର ବ୍ୟଭିଚାରକୁ କି ପ୍ରକାର ସେ ଅନୁମତି ଦେଇପାରିବେ? ଆସନ୍ତୁ ପଦେ ଆମେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମେ ତୁମର ପବିତ୍ର ବାକ୍ୟ ଦ୍ୱାରା ଆମ ସହିତ ସଦା ସର୍ବଦା କଥାବାର୍ତ୍ତା ହେଉଛ।
ପ୍ରଭୁ, ତୁମେ ବ୍ୟଭିଚାର ପାପକୁ ବହୁତ ସିରିୟସଲି ନେବା ପରମେଶ୍ୱର ତୁମେ ଅଟ, କାରଣ ଏହା ଶରୀର ବିରୁଦ୍ଧରେ ପାପ ଅଟେ। ପ୍ରାର୍ଥନା କରେ, ଯେଉଁମାନେ ଏ ପ୍ରକାର ପାପରେ ଜଡ଼ିତ ହୋଇ ନିଜ ଜୀବନକୁ ନଷ୍ଟ କରୁଛନ୍ତି, ସେମାନେ ଅନୁତାପ କରି ତୁମ ନିକଟକୁ ଫେରି ଆସିବେ ଆଉ ଅନନ୍ତ ଅଗ୍ନିରୁ ରକ୍ଷା ପାଇପାରିବେ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଛି, ସେଇ ପ୍ରକାର ମନ୍ଦତାରୁ, ସେଇ ପ୍ରକାର ଦୁଷ୍ଟତାରୁ ଏହି ସମୟରେ ସେମାନେ ମୁକ୍ତ ହେଇ ତୁମ ନିକଟକୁ ଚାଲି ଆସି ତୁମ ସହିତ ସମ୍ପର୍କରେ ବଢ଼ନ୍ତୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା, ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless.